କେମିତି ଲୁଟୁଛନ୍ତି ସାଇବର ଠକ? କେୱାଇସି ଅପଡେଟ୍ ନାଁରେ ଠକେଇ ସେମାନେ କେମିତି କରୁଛନ୍ତି, କ୍ରାଇମବ୍ରାଞ୍ଚ ଆଗରେ ଡେମୋ ଦେଖେଇଛି ଜାମତାରା ଗ୍ୟାଙ୍ଗ। ଏହି ଡେମୋ ଭିଡ଼ିଓ ଜାରି କରିଛି କ୍ରାଇମବ୍ରାଞ୍ଚ। କେୱାଇସି ଅପଡେଟ୍ ନାଁରେ ଗ୍ୟାଙ୍ଗର ସଦସ୍ୟମାନେ ଗ୍ରାହକଙ୍କୁ ଠକି ଚାଲିଛନ୍ତି। ଏବେ ତିନି ଅଭିଯୁକ୍ତଙ୍କୁ 4 ଦିନ ରିମାଣ୍ଡରେ ଆଣି ଡେମୋ କରିବା ସହ ସେମାନଙ୍କ ନିକଟରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ହାତେଇଛି। 6 ଡିଜିଟ୍ ନମ୍ବରରୁ ସାଇବର ଠକଙ୍କ ଫୋନ୍ କଲ୍ ଆସୁଛି। ଏଥିପ୍ରତି ସତର୍କ ରହିବାକୁ କ୍ରାଇମବ୍ରାଞ୍ଚ କହିଛି। ସେଭଳି ସାଇବର ଲୁଟେରାଙ୍କ ମାଷ୍ଟରମାଇଣ୍ଡ ସମ୍ପର୍କରେ ମଧ୍ୟ ତଥ୍ୟ ମିଳିଥିବା କୁହାଯାଇଛି।
ଭିଡ଼ିଓଟା ଯାହା ହେଉଛି ସେଟା ଆପଣ ଦେଖିପାରୁଛନ୍ତି, ସେମାନେ କେମିତି କେଉଁ ଭାବରେ କଷ୍ଟମରକୁ କଥା ହେଉଛନ୍ତି, ତାର ବିଶ୍ୱାସ ଭାଜନ ହେବା ପାଇଁ କେମିତି ସେମାନେ ଚେଷ୍ଟା କରୁଛନ୍ତି ସେଇଟା ଦେଖିପାରୁଥିବେ। ପ୍ରଥମେ ଜଣେ ଏମ୍ପ୍ଲୟି ହିସାବରେ ଜଣେ କହୁଛି, ଆଉ ଜଣେ ମ୍ୟାନେଜରକୁ ଦେଉଛି, ସୋ that ଲୋକର ଭରସା ଆସିବ। ତେଣୁ ଏଇ ଟାଇପ୍ର ସେମାନେ ଚେଷ୍ଟା କରୁଛନ୍ତି କେମିତି ଲୋକକୁ ପୁରା ବିଶ୍ୱାସ ଭାଜନ ହେଇପାରିବେ, ସୋ that ଯେଉଁ ତାର ଡେବିଟ୍ କାର୍ଡ଼ର ଡିଟେଲ୍ ତାର ସେ ଆମେ ବାରମ୍ବାର ସମସ୍ତେ କହୁଛେ OTP ଦେବେ ନାହିଁ, ତେଣୁ ସେ OTP ଶବ୍ଦଟା ବ୍ୟବହାର ନ କରି ସେଥିରେ କହୁଛନ୍ତି କୋଡ଼୍ଟା ଆସୁଛି, କୋଡ଼୍ଟା ଦିଅନ୍ତୁ। ତେଣୁ ସେମାନେ ବିଭିନ୍ନ ପ୍ରକାରର ଟେକ୍ନିକ୍ ୟୁଜ୍ କରିକି ଲୋକଙ୍କଠୁ ଡାଟା ନେବାକୁ ଚେଷ୍ଟା କରୁଛନ୍ତି ଏବଂ ଠକୁଛନ୍ତି।
Kalinga TV input head P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁ 6 ଡିଜିଟ୍ ନମ୍ବର କଥା କୁହାଯାଉଛି, ସେଠୁ ଯଦି କିଛି ମେସେଜ ଆସୁଛି ବା ଫୋନ୍ କଲ୍ ଆସୁଛି, ତାହେଲେ ଆଶଙ୍କାକୁ ଆମେ ଯିବାର ଆବଶ୍ୟକତା ରହିଛି। ଏ କଥା ଉପରେ କ୍ରାଇମବ୍ରାଞ୍ଚ ଜୋର ଦେଉଛି। ତାର କାରଣଟି ସମ୍ପର୍କରେ କ'ଣ ବିଶ୍ଳେଷଣ କରାଯାଉଛି?
ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ଯେଉଁ ସାଇବର ଠକମାନେ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ 6 ଡିଜିଟ୍ ନମ୍ବର କରୁଛନ୍ତି। ଯେଉଁ ଅଥେଣ୍ଟିକେଟ୍ କମ୍ପାନିଜ୍ ଗୁଡ଼ା ରହିଛି, ଯେଉଁମାନେ କରନ୍ତୁ ସଂସ୍ଥା ରହିଛି, SBI କଥା କୁହନ୍ତୁ ବା ଯେଉଁ ଅଥେଣ୍ଟିକେଟ୍ ଇନ୍ସୁରାନ୍ସ କମ୍ପାନୀ, ସେମାନେ ଆଲଫାବେଟିକାଲ କୋଡ଼୍ ଦିଅନ୍ତି। ତେଣୁ ଏଇ ଯେଉଁ ଟେଲିଫୋନ୍ ନମ୍ବର ଯେଉଁଗୁଡ଼ିକ ଆସିଥିବ, ସେମାନେ ସାଇବର ଠକ ବୋଲି ଏଥିରୁ ଧରି ନେବାକୁ ପଡ଼ିବ। ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଡେମୋରେ ଯେଉଁ ଦେଖୁଛନ୍ତି, ସେଥିରେ KYC update ନାଁରେ ଗ୍ରାହକମାନଙ୍କୁ ତାଙ୍କର ସବୁ ତଥ୍ୟ ମଗାଯାଉଛି। ଆପଣଙ୍କର KYCର ଅବଧି ସରିଯାଇଛି ବୋଲି କୁହାଯାଉଛି। ଏମ୍ପ୍ଲୟି ମଧ୍ୟ ଯେତେବେଳେ ପ୍ରଥମେ କରୁଛନ୍ତି, ତାପରେ ମ୍ୟାନେଜର ବୋଲି ଆଉ ଜଣଙ୍କୁ କହିକି ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରାଉଛନ୍ତି। ତାପରେ ସବୁ ତଥ୍ୟ ପାଇଲା ପରେ ଲୁଟ୍ କରୁଛନ୍ତି। ଯେଉଁଭଳି ଭାବରେ ଏଇ ଭିଡ଼ିଓଟି ତାଙ୍କର କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ଯେତେବେଳେ ରିମାଣ୍ଡ ନିଆଯାଇଥିଲା, ସେ ସମୟରେ କରିଥିଲେ, କ୍ରାଇମବ୍ରାଞ୍ଚ କରିଥିଲେ। ଆଉ ଯିଏ ମାଷ୍ଟର ମାଇଣ୍ଡ ରହିଛି ଝାଡ଼ଖଣ୍ଡରେ, ସେ ତାକୁ ମଧ୍ୟ ଠାବ କରିଛି। ତା ନେଇକି ସେ ନେଇକି ମଧ୍ୟ ଅନେକ ତଥ୍ୟ, ତାଠାରୁ ମଧ୍ୟ ଅନେକ ତଥ୍ୟ ମିଳିଛି। ସେଭଳି ଭାବରେ ଯିଏ ଡାଟା ବିକ୍ରି କରୁଥିଲେ ମୁମ୍ବାଇର, ସେ ତାଙ୍କୁ ମଧ୍ୟ ଲୋକାଲ ପୋଲିସ ଷ୍ଟେସନକୁ କୁହାହେଇଛି, ତାଙ୍କୁ ଅନୁରୋଧ କରିଛି କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିବା ପାଇଁ। କ୍ରାଇମବ୍ରାଞ୍ଚ ଗୋଟେ ଟିମ୍ ଯାଇ ତାକୁ ଗିରଫ ପରେ ମୁମ୍ବାଇରୁ ଓଡ଼ିଶା ଆଣିବ ଆଉ ନେଇକି ଅଧିକ ପ୍ରଶ୍ନ କରିବ। ତେଣୁ ବର୍ତ୍ତମାନ ସଚେତନତାର ସମୟ ଆସିଛି। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, KYC update ନାଁରେ, ଇନ୍ସୁରାନ୍ସ ନାଁରେ ଆପଣ ଯେତେବେଳେ ଗୁଗୁଲ ସର୍ଚ୍ଚ ବି କରୁଛନ୍ତି କୌଣସି କଷ୍ଟମର କେୟାରକୁ, ସେଥିରେ ମଧ୍ୟ ଫସି ଯାଇପାରନ୍ତି। ଆଉ ଯେଉଁ ହ୍ୱାଟ୍ସଅପ୍ ଯଦି ରହିଛନ୍ତି, ଟୁ ଷ୍ଟେପ୍ ଭେରିଫିକେସନ୍ ମଧ୍ୟ କରନ୍ତୁ। ତେଣୁ ଏ ନେଇକି ମଧ୍ୟ ସଚେତନତା କରିଛି କ୍ରାଇମବ୍ରାଞ୍ଚ ପକ୍ଷରୁ।
ହେମନ୍ତ, ଯୋଉ ଜାମତାରା ଗ୍ୟାଙ୍ଗ କଥା କୁହାଯାଇଛି, ବିଶେଷ କରି ଜାମତାରା ଗ୍ୟାଙ୍ଗ ମାନେ ପୁରା ଦେଶରେ ଯେଉଁ ସାଇବର ଫ୍ରଡ୍ ଗୁଡ଼ିକ ରହିଛି, ଯେଉଁମାନେ ମାନେ ଫ୍ରଡ୍ କରୁଛନ୍ତି ଏବଂ ଯେଉଁ ଫ୍ରଡ୍ର ଶିକାର ହେଉଛନ୍ତି, ସେମାନଙ୍କର ନିଦ ହଜେଇ ଦେଇଛି। ତେଣୁ ବର୍ତ୍ତମାନ ଯେଉଁଭଳି ମାନେ ଓଡ଼ିଶାର କ୍ରାଇମବ୍ରାଞ୍ଚ ଯେଉଁ ପଦକ୍ଷେପଟି ନେଇଛି, ଯେଉଁ ତିନି ଜଣଙ୍କୁ ତାଙ୍କର ମାନେ ତାଙ୍କୁ ଆରେଷ୍ଟ ଗିରଫ କରାଯିବା ପରେ ପରବର୍ତ୍ତୀ ସମୟରେ ଯେତେବେଳେ ଅଧିକ ତଦନ୍ତ କରାଯାଇଥିଲା, ସେମାନେ ଡେମୋ ବି ଦେଖେଇଛନ୍ତି। ସେମାନଙ୍କୁ ରିମାଣ୍ଡରେ ଆଣିବା ସମୟରେ ଯେଉଁ ଡେମୋ ସେମାନେ ଦର୍ଶାଇଛନ୍ତି, ସେଇଥିରୁ ମୁଖ୍ୟ ଅଭିଯୁକ୍ତ ନିକଟରେ ପହଞ୍ଚିବା ପାଇଁ କ୍ରାଇମବ୍ରାଞ୍ଚ ଚେଷ୍ଟା କରୁଛି। ୟା ଅର୍ଥ ଆମେ ଆଶା କରିପାରିବା କି ଯେ ଯେଉଁ ଜାମତାରା ଗ୍ୟାଙ୍ଗର ଯେଉଁ ମାଷ୍ଟର ମାଇଣ୍ଡ ଧରା ପଡ଼ିବା ପରେ ଏଇ ଗ୍ୟାଙ୍ଗଟିର ମୂଳପୋଛ ହେଇପାରିବ?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଏମାନେ ଧରା ପଡ଼ିଲେ, ତେଣୁ ଗୋଟେ ନ୍ୟାସନାଲ୍ ଯେଉଁ ସାଇବର କ୍ରାଇମ୍ ପୋର୍ଟାଲ ରହିଛି, ସେଥିରେ 20ଟି ରାଜ୍ୟର 171ରୁ ଅଧିକ ମାମଲା ଏଥିରେ ରୁଜୁ ହୋଇଛି। ଆଉ ଏଇ ଯେଉଁ ତିନି ଜଣଙ୍କ ବାବଦରେ ତାଙ୍କର ଯେଉଁ IMEI number, ତାଙ୍କର ସିମ୍ କାର୍ଡ଼, ଏସବୁ ସମ୍ପର୍କରେ ବିଭିନ୍ନ ରାଜ୍ୟକୁ ମଧ୍ୟ ପଠାଯାଇଥିଲା। ସେଠୁ 7ଟି ରାଜ୍ୟରୁ 55ଟି ମାମଲା ଆସିଥିଲା, 55ଟି FIR ଏମାନଙ୍କ ନାଁରେ ରହିଛି। ତ ଏଇ ବାବଦରେ ସେମାନଙ୍କୁ ମଧ୍ୟ ଅନୁରୋଧ କରିଥିଲା କ୍ରାଇମବ୍ରାଞ୍ଚ ଯେ ଯିଏ ରିମାଣ୍ଡରେ ନେବା ପାଇଁ ଚାହୁଁଛନ୍ତି ନେଇପାରିବେ। ବର୍ତ୍ତମାନ ବାଙ୍ଗାଲୋରରୁ ବାଙ୍ଗାଲୋର ପୋଲିସ ସେମାନଙ୍କୁ ରିମାଣ୍ଡରେ ନେବ। ତାଙ୍କ ନାଁରେ NBW warrant ମଧ୍ୟ ଜାରି କରିଛି ବାଙ୍ଗାଲୋର ପୋଲିସ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ନେଟୱାର୍କ ରହିଛି, ସେମାନଙ୍କର ବହୁ ସଂଖ୍ୟାରେ ମଧ୍ୟ ଲୋକ ରହିଛନ୍ତି, ବିଭିନ୍ନ ଜାଗାରେ ରହିଛନ୍ତି। ଏକର ଗୋଟେ ମାଷ୍ଟର ମାଇଣ୍ଡ କଣ୍ଟ୍ରୋଲ କରୁଛନ୍ତି ଝାଡ଼ଖଣ୍ଡରୁ, ବିଭିନ୍ନ ଲୋକଙ୍କଠୁ ଏମାନେ ଡାଟା କିଣୁଛନ୍ତି। ଆଉ ସେ ଯେଉଁଭଳି ଭାବରେ ବ୍ୟାଙ୍କ ଅଧିକାରୀ କହି KYC update ନାଁରେ ସେଇ ଡାଟାକୁ ଆଧାର କରି ସେମାନେ ସେମାନଙ୍କଠୁ ଲୁଟୁଛନ୍ତି।
ତେଣୁ ମୁଖ୍ୟ କଥା ହେଉଛି, ମୁଖ୍ୟ ଟାର୍ଗେଟରେ ବର୍ତ୍ତମାନ ନିଶ୍ଚୟ ରହିଛି ଯେ କିଏ ସେଇ ଡେଟା ବିକ୍ରି କରୁଥିଲା, ଯେଉଁ ଗ୍ରାହକମାନଙ୍କର ଡେଟାଟି କେମିତି ସେମାନଙ୍କ ଯେଉଁ ଠକ, ଯେଉଁମାନେ ଠକ ମାଷ୍ଟର ରହିଛନ୍ତି ସେମାନଙ୍କ ନିକଟକୁ କେମିତି ପହଞ୍ଚିଥିଲା, ଫ୍ରଡଷ୍ଟରମାନଙ୍କ ପାଖରେ କେମିତି ପହଞ୍ଚୁଥିଲା, କିଏ ସେ ବ୍ୟକ୍ତିବିଶେଷ, ତାଙ୍କ ଉପରେ ନଜର ନିଶ୍ଚୟ ରହିବ ଯେ କିଏ, କେଉଁ ଅର୍ଗାନାଇଜେସନ୍, କେଉଁ ସଂସ୍ଥା ଏଭଳି କାମ କରୁଥିଲା ଅବା କେଉଁ ବ୍ୟକ୍ତିବିଶେଷ ଗୋଟେ ଟିମ୍ ଭଳି ୟାକୁ ନେଇ କାମ କରୁଥିଲେ, ତା ଉପରେ ନଜର ରହିବ। ଏବଂ ଯେ ଜାମତାରା ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ, ତାକୁ କେତେ ଦୂର କେତେ ଜଲ୍ଦି କ୍ରାଇମବ୍ରାଞ୍ଚ ଧରିପାରୁଛି, କ୍ରାଇମବ୍ରାଞ୍ଚ ହାତରେ ସେ ଆସୁଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।